ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ OPSC ASO ଓ OSSC CGLର ବୟସ ସୀମା ଯେଉଁ 32 ହେଇଯାଇଛି, ସେଇଟା କେତେ ଦୂର ଯୁକ୍ତିଯୁକ୍ତ ହେଲା ଏବଂ ଏଇଟା ଯେଉଁ ଆକ୍ଚୁଆଲି ହେଲା, ତା ପାଇଁ ଆମେ ଆକ୍ଚୁଆଲି କ'ଣ କରିପାରିବା। ବୟସ ଯେଉଁ ବୃଦ୍ଧି କରିବା ପାଇଁ ଆମେ ଯେଉଁ ଏବେ ଟ୍ୱିଟର ଷ୍ଟ୍ରାଇକ୍ କରୁଛେ, ତାକୁ ଆଉ ଟିକେ ଆମେ ଟିକେ କେମିତି ବ୍ୟାପକ ତରିକାରେ କରିପାରିବା, ସେଇଟା ବିଷୟ ଟିକେ ମୁଁ ଆଜି ଟିକେ ଆଲୋଚନା କରିବି। ହେଲା, ଆମର ସବୁ ଏଇଗୁଡ଼ା ମୁଦ୍ଦା ରହିଛି। କ'ଣ କଲେ ସରକାର ଜଲ୍ଦି ବୟସ ସୀମା ବୃଦ୍ଧି ପାଇଁ ଭାବିବେ? 21 ଦିନରେ ବୟସ ସୀମା ବୃଦ୍ଧି ପାଇଁ ମାଷ୍ଟର ପ୍ଲାନ୍ କ'ଣ? ମୁଁ ଭାବୁଛି 21 ଦିନ ଭିତରେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଜିଟିଭ୍ ଆସିବ, ଯଦି ଆମେ ଗୋଟେ ପ୍ଲାନିଂ କରି କରିବା। ନିଜକୁ ବି ଖରାପ ଲାଗୁଛି ଯେ ASO ଆଉ CGL apply କରିହେବନି। ଏଇଟା ସିଓର ହେବନି, କିନ୍ତୁ ଆମେ ଚାହିଁଲେ ହେଇପାରିବ ଯଦି ଆମେ ପ୍ଲାନିଂ କରିବା। ବହୁତ ଜଣ କହୁଛନ୍ତି ସବୁ ସରିଗଲା, ଆଉ କିଛି ହେଇପାରିବନି, କ'ଣ କରିବା, ଆଉ କ'ଣ ସରକାରୀ ଚାକିରି ପାଇଁ ଆଶା ଛାଡ଼ିଦେବା କି କ'ଣ? ସେଇଟା ଗୋଟେ ବହୁତ ବଡ଼ ଚିନ୍ତା। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ହେଲା। ଆକ୍ଚୁଆଲି ବହୁତ ଜଣ ଭାବିବେ ଯେ କ'ଣ ନା ମୁଁ ଏଇଟା ଭିଡ଼ିଓ କ'ଣ ପାଇଁ କରୁଛି। ଆକ୍ଚୁଆଲି ମୋର ମଧ୍ୟ ବୟସ ଆକ୍ଚୁଆଲି ଚାଲିଯାଇଛି, 32 ଯେଉଁ ଥିଲା ସେଇଟାରୁ ଏବେ 33 ମୁଁ ହେଇଗଲିଣି। ଆଉ ଯେଉଁ ଏଇ 2025ରେ ଯେଉଁମାନେ 33ରୁ 38 ବର୍ଷ ମାନେ ପାଦ ଦେଇଥିବେ, ସେମାନଙ୍କର ଅବସ୍ଥା ଏଇନା କ'ଣ ଥିବ ମୁଁ ନିଜେ ଭାବିପାରୁଛି। ତେଣୁ ସେଇ ବି ସେମାନଙ୍କ ଭିତରୁ ମୁଁ ବି ଜଣେ। ତେଣୁ କ'ଣ ନା ଯେତେବେଳେ ମୁଁ ଦେଖିଲି ASOର ଯେଉଁ ପଦବୀ ବାହାରିଲା, 2 ଦିନ ମୁଁ ମାତ୍ର ଶୋଇନି, ରାତି ଯାକ ଶୋଇନି। କାହିଁକି ସେ ଶୋଇନି ନା, ଆକ୍ଚୁଆଲି ଗୋଟେ ଡର ମାଡ଼ି ବସିଲା ଯେ CGL ପାଖାପାଖି 1500 ଖଣ୍ଡେ ଭ୍ୟାକେନ୍ସି ବାହାରିବ ଏକ୍ସପେକ୍ଟେଡ଼। ଆଉ ଆସନ୍ତା OPSC ASO ଯେଉଁଟା ସେକ୍ରେଟେରିଏଟ୍, ସେ ବି 500 ଖଣ୍ଡେ ପଦବୀ ଭଳିଆ ବାହାରିଲା ଭଳିଆ ଲାଗୁଛି। ତେଣୁ ଆମେ କ'ଣ କରିବା ଆଉ କ'ଣ ନ କରିବା, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ପ୍ରଥମେ ଏଇଟା ଗୋଟେ ଦେଖାଉଛି ମୁଁ ଆପଣଙ୍କୁ ଯେ କ'ଣ କ'ଣ ଏବେ ପଦବୀ ଗୁଡ଼ା ଅଛି। ଆପଣ ଏଇଟା ଟିକେ ପଜ୍ କରିକି ଦେଖିଦେବେ। ଅଲରେଡ଼ି ଏସବୁ ପଦବୀ ବାହାରିବାର ଲେଟର୍ ଯାଇସାରିଛି, କେଉଁ ମୋମେଣ୍ଟରେ ଲେଟର୍ ଆସିପାରେ ଯେ ରିକ୍ରୁଟମେଣ୍ଟ ପାଇଁ ଅଛି। ଆଚ୍ଛା, ତେଣୁ ଏସବୁ ଭ୍ୟାକେନ୍ସି ଗୁଡ଼ା ଅଛି। ତା ସହିତ ଆଜି ଆପଣମାନେ ଦେଖିଥିବେ ଅଲରେଡ଼ି ଗୋଟେ କ'ଣ OPTCL ମଧ୍ୟ ପଦବୀ ଅଛି, ପାଖାପାଖି ଆପଣଙ୍କର 3216 ପଦବୀ ଅଛି। ହେଲା, ସେଠାରେ ମଧ୍ୟ ଭ୍ୟାକେନ୍ସି ଆସିବାର ଅଛି। ତେଣୁ ସେମିତି ଆପଣଙ୍କ ପୋଲିସ ପଦବୀ ଆସିବ, ଶିକ୍ଷକ ପଦବୀ ଆସିବ। ଏତେ ପଦବୀ ଯଦି ଆସିବ, କିନ୍ତୁ ଆପଣଙ୍କ ପାଖରେ କ'ଣ ନଥିବ? ବୟସ ନଥିବ। ସେଇ ପଦବୀ ଆପ୍ଲାଏ କରିବା ପାଇଁ କ'ଣ ଲାଗିବ? ଯେଉଁଟା ମାନେ ଏବେ ଆପଣ ଦେଖିବେ, ଗତ ବର୍ଷ 2024 ଯେଉଁ ବାପା ମା ମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ହଁ ପିଲାଟି ନିଶ୍ଚିତ ଗୋଟେ ଚେଷ୍ଟା କରୁଛି, ଆଉ ଇଏ ସେମାନଙ୍କ ଅବସ୍ଥା ନା କେମିତି ହେଉଥିବ, ମୁଁ ନିଜେ ବି ସେଇଟା ଫିଲ୍ କରିପାରୁଛି। କିଛି କହିପାରୁନାହାନ୍ତି, କିନ୍ତୁ ସେମାନେ ବି ଫିଲ୍ କରୁଛନ୍ତି ଆଉ ବୟସଟି ନାହିଁ, ବୟସ ଖସିଗଲା, ମାନେ ପୁରା ଆପଣଙ୍କୁ 32 କରିଦେଲେ, ସେମାନେ ପୁରା ଏଜ୍ କରିଦେଲେ। ତେଣୁ କେମିତି ଲାଗୁଥିବ? ତେଣୁ କ'ଣ କରିବା ତା ଗୋଟେ ମୁଁ କହୁଛି। ଆଉ ମୁଁ ମଧ୍ୟ ଭାବନ୍ତୁ ଯେ ମୁଁ ବହୁତ ବଡ଼ ଇଏରୁ ଆସିଛି, ମୁଁ ଏବେ ୟୁଟ୍ୟୁବ୍ କରିକି ବହୁତ ପଇସା କମାଏ, ଏମିତି କିଛି ନାହିଁ। ମୁଁ ମଧ୍ୟ ଆପଣଙ୍କ ଭଳି ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି, ସକାଳ 9ରୁ ସନ୍ଧ୍ୟା 6-7 ପର୍ଯ୍ୟନ୍ତ, 12,000 ଟଙ୍କା ମାତ୍ର। ଆଉ ସେଥିରେ ଜାଣିଥିବେ କେତେ ଖଟଣି କ'ଣ ଥାଏ। ଆଉ ତେଣୁ ପ୍ରାୟତଃ ମୁଁ ଜାଣିଛି ଯେ 50-45% ଛାତ୍ରଛାତ୍ରୀ ଟିକେ ଅଗ୍ରାଧିକାର ଦିଅନ୍ତି, କ'ଣ ନା ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ହେଇଗଲେ ଗୋଟେ ଲାଇଫ୍ ଷ୍ଟେବଲ୍ ହେଇଯିବ, ବହୁତ କାମ କରିପାରିବି, ଗୋଟେ ନିଜ ଫ୍ୟାମିଲିକୁ ମେଣ୍ଟେନ୍ କରିପାରିବି। ତେଣୁ ଚାଲନ୍ତୁ, ମୁଦ୍ଦା ଏକ ଯେଉଁ କହିଥିଲି ଯେ ଆମେ କ'ଣ କରିପାରିବା, ସେଇଟା ଗୋଟେ ମାଷ୍ଟର ପ୍ଲାନ୍ଟା ମୁଁ ଆପଣଙ୍କୁ କହୁଛି। ହେଲା, ଦେଖନ୍ତୁ, ମାଷ୍ଟର ପ୍ଲାନ୍ ମୋର ଏମିତି ଯେ 7 ଦିନ ଯାକ ଅନୁରୋଧ କରିବା, 7 ଦିନ ପରେ ପୁଣି ଗୋଟେ ଅଧିକା ଅନୁରୋଧ କରିବା, ଆଉ 7 ଦିନରୁ ଆପଣଙ୍କ 14 ଦିନ ହେଇଗଲା ପରେ ଆଉ ଟିକେ ଅଧିକାରୁ ଅଧିକା ଅନୁରୋଧ କରିବା। ହେଲେ ବହୁତ ଜଣ ପଚାରିବେ ଯେ ଯଦି 21 ଦିନ ଭିତରେ ନହେଲେ ତାପରେ କ'ଣ? ତାପରେ 22 ଦିନ ପାଇଁ ମୁଁ ନେକ୍ସଟ ପ୍ଲାନ୍ କହିଦେବି କ'ଣ ହେବ, ସେଇଟା ବି ଆଉ ଇଫେକ୍ଟିଭ ହେବ। ବଟ୍ ଏଇଟା ଗୋଟେ ଆମେ ବେସିକ୍ ନିଡ଼୍ କରିବା, ଯେଉଁଟାକି ଆମେ ବହୁତ ଜଣ କରୁନାହାନ୍ତି, କିନ୍ତୁ ଆମେ ସେଇ ଜିନିଷଟା କେମିତି କରିବା ମୁଁ ଆପଣଙ୍କୁ ବତଉଛି। ଦେଖନ୍ତୁ, ଏଇ ଫଟୋ ଦେଖିବେ, ଆମର ତିନି ଜଣ ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ ଆଉ 2 ଜଣ ଉପମୁଖ୍ୟମନ୍ତ୍ରୀ। କେ.ବି. ସିଂଦେବ ସାର୍ ଅଛନ୍ତି, ମୋହନ ମାଝୀ ସାର୍ ଅଛନ୍ତି ଏବଂ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ବି ଅଛନ୍ତି। ହେଲା, ତେଣୁ ଆମେ କ'ଣ କରିବା? ପ୍ରଥମ କାମ ହେଲା ଆମେ ତାଙ୍କ ଫେସବୁକକୁ ଯିବା। ହେଲା, ଦେଖନ୍ତୁ, ଏଠି ମୁଁ ପିକ୍ଚର ଦେଇଦେଇଛି ମୋହନ ଚରଣ ମାଝୀଙ୍କର ଏଠି ଫେସବୁକ୍ ଆକାଉଣ୍ଟ। ସେଠି ଆପଣ ଦେଖିବେ, ଏଠି ଆପଣ ଯେଉଁ ଏଇ ଯେଉଁ ଦେଖୁଛନ୍ତି ଗୋଲ ବୁଲିଛି, ଏଠି ଆପଣ କ୍ଲିକ୍ କଲେ ତାଙ୍କର ଷ୍ଟୋରି ଭିଜିଟ୍ ହେବ। ସେଠି ଆପଣ ଦେଖିବେ ତାଙ୍କ ଷ୍ଟୋରି ଗୋଟେ ଚାଲିବ। ହେଲା, ଷ୍ଟୋରି ଯେତେବେଳେ ଚାଲିବ, ସେଠି ଆପଣ ଏଠି କମେଣ୍ଟ ସେକ୍ସନ୍ ଅଛି, ଆପଣ କମେଣ୍ଟରେ ଆପଣ ରିପ୍ଲାଏରେ କ'ଣ ଲେଖିବେ ମୁଁ ଆପଣଙ୍କୁ ଆଗକୁ ଜଣେଇବି। ଓକେ, ତା ସହିତ ସେମିତି ମୋହନ ସାର୍ ମାଝୀଙ୍କର କ'ଣ ନା ଏଠି ମଧ୍ୟ ତାଙ୍କର ବିଭିନ୍ନ ପୋଷ୍ଟ ଆସୁଛି, ସେଠି ଲୋକମାନେ ଲେଖୁଛନ୍ତି। ଏଠି ମଧ୍ୟ ସ୍ପେସ୍ ଅଛି, ଆମେ ତାକୁ ଲେଖିପାରିବା। ବୁଝିପାରୁଛନ୍ତି? ଏଇଠି ଆମେ ଲେଖିପାରିବା, ଏଇଠି ଜାଗାରେ ଆମେ ତାକୁ କମେଣ୍ଟ ଲେଖିବା। ଓକେ, ସେମିତି କନକବର୍ଦ୍ଧନ ସିଂଦେବ ସାର୍ଙ୍କର ମଧ୍ୟ ଆପଣଙ୍କର ଫେସବୁକ୍ ଅଛି। ଏଇଟା ଆପଣ ଏଠି କ୍ଲିକ୍ କରିବେ। ଯଦି କ୍ଲିକ୍ କରିବେ, ଏଠି ତାଙ୍କର ପୋଷ୍ଟ ଆସିବ। ଏଠି ଆପଣ ସେଠି ରିପ୍ଲାଏରେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଓକେ, ଆଉ ତାଙ୍କର ମଧ୍ୟ ପୋଷ୍ଟ ଆଭେଲେବୁଲ୍ ଅଛି। ବିଭିନ୍ନ ପୋଷ୍ଟ ଗୁଡ଼ାରେ ଆପଣ କମେଣ୍ଟ ସେକ୍ସନ ଜଣାଇବେ। ଓକେ, ସେମିତି ଆପଣ ପ୍ରଭାତୀ ମ୍ୟାଡ଼ାମଙ୍କର ମଧ୍ୟ ଫେସବୁକ୍ ଅଛି। ଏଇଟା ବ୍ଲୁ ଟିକ୍ ଅଛି। ଆପଣ ସେଠି କ୍ଲିକ୍ କରିବେ, ତାଙ୍କର ମଧ୍ୟ ପୋଷ୍ଟ ଚାଲିବ। ସେଠି ଆପଣ କମେଣ୍ଟ ସେକ୍ସନରେ ଆପଣ ଏଠି ରିପ୍ଲାଏରେ ଦେବେ, ଜଣାଇବେ। ଆଉ ତାଙ୍କର ମଧ୍ୟ ପୋଷ୍ଟ ଗୁଡ଼ା ବହୁତ ଅଛି, ଆପଣ ପୋଷ୍ଟ ଗୁଡ଼ାରେ ମଧ୍ୟ ଜଣାଇବେ। ଓକେ, ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାକୁ ପଡ଼ିବ ଆମକୁ। ବିଜେପି ଓଡ଼ିଶା ଏଇ ଫେସବୁକ୍ଟାକୁ ମନେ ରଖନ୍ତୁ। ଏଠି ଆପଣ ଦେଖିବେ, ଯେତିକି ପୋଷ୍ଟ ଆସୁଛି, ଯେତେ ପୋଷ୍ଟ ଆସୁଛି, ଡେଲି ଡେଲି ଆପଣ ତାଙ୍କ ସାଙ୍ଗରେ ପୋଷ୍ଟ କରୁଛନ୍ତି। ଏଠି ଆମର କମେଣ୍ଟ, ଯେଉଁ ଆମର କମେଣ୍ଟ ସେକ୍ସନ୍ ଅଛି, ଏଠି ଆପଣ ନିଶ୍ଚିତ ଭାବେ ସେଠି ଆପଣ ମୁଁ ଯେଉଁ ଦେଇଥିବା ମେସେଜ ଗୁଡ଼ାକ ଆପଣ ପୋଷ୍ଟ କରି ଚାଲିବେ। ହେଲା, ବେନିଫିଟ୍ କ'ଣ ମିଳିବ ଆପଣଙ୍କୁ କହିବି। ହେଲେ ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ଜେନେରାଲ ଆଡମିନିଷ୍ଟ୍ରେସନ ପବ୍ଲିକ ଗ୍ରିଭାନ୍ସ। ଏଇଟା ହେଉଛି ଆମର ଯେଉଁ ଜିଏପିଜି ଡିପାର୍ଟମେଣ୍ଟ। ଆଉ ଏଠିକାର ମେନ୍ ହେଡ଼୍ ହେଉଛନ୍ତି ଆମର ମୋହନ ସାର୍ ଅଛନ୍ତି ହେଡ଼୍। ହେଲେ ଏଠି କ'ଣ ହେଉଛି ନା, ଏଠି ଆପଣଙ୍କର ଯେଉଁ ଆମର ଲେଟର୍ ଇସ୍ୟୁ କରାଯାଏ, ଏଇଠୁ ହିଁ ଇସ୍ୟୁ କରାଯାଏ। ତେଣୁ ଆମେ କ'ଣ କରିପାରିବା ନା, ଆମେ ଏଇ ଡିପାର୍ଟମେଣ୍ଟର ଯେଉଁ ଫେସବୁକ୍ ଆକାଉଣ୍ଟ, ସେଇଟା ଏତେ ଆକ୍ଟିଭ୍ ନୁହଁ। କିନ୍ତୁ ଆମେ ଟ୍ୱିଟରରେ ଯଦି ଆମେ ଜିଏପିଜି ଡିପାର୍ଟମେଣ୍ଟକୁ ଟ୍ୟାଗ୍ କରିବା, ଜିଏପିଜି ଡିପାର୍ଟମେଣ୍ଟକୁ ଆଉ ମୋହନ ମାଝୀ ସାର୍ଙ୍କୁ ଟ୍ୟାଗ୍ କରିବା ଏବଂ ତାଙ୍କର ଆଉ ଜଣେ ହେଡ଼୍ ଅଛନ୍ତି ମନୋଜ ଆହୁଜା ସାର୍, ତାଙ୍କୁ ବି ଟ୍ୟାଗ୍ କରିବା, ନିଶ୍ଚିତ ଆମେ କିଛି ସୁପୋର୍ଟ ମିଳିବ। ହେଲା, ଏଇଟା ଟ୍ୱିଟର ଉପରେ ମୁଁ ବେଶୀ ବିଲିଭ୍ କରୁନି, କାହିଁକିନା ମୁଁ ଟିକେ ବିଲିଭ୍ କରୁଛି ଫେସବୁକ୍ ଉପରେ। କାହିଁକିନା ଟ୍ୱିଟର ଉପରେ ବହୁତ ପିଲା ଜାଣୁନାହାନ୍ତି କେମିତି କରାଯିବ। କିନ୍ତୁ ଫେସବୁକ୍ ତ ସମସ୍ତ ପାଖରେ, ମାନେ ମ୍ୟାକ୍ସିମମ୍ ଯେତେ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନଙ୍କ ଏଜ୍ ଗଡ଼ିଯାଇଛି, ଆମେ ଆପ୍ଲାଏ କରିପାରିବେନି, ନିଶ୍ଚିତ ଭାବେ ସେମାନଙ୍କ ପାଖରେ ଆଭେଲେବୁଲ୍ ଅଛି। ଓକେ, ଇଏ ଗୋଟେ ଦେଖିପାରିବେ, ଆପଣମାନେ କରିପାରିବେ। ଓକେ, ଆଉ ବାକି ରହିଲା ନିଜ ନିଜ ଡିଷ୍ଟ୍ରିକ୍ଟର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଇ ସେମ୍ ତରିକାରେ ହିଁ ତାଙ୍କର ଫେସବୁକ୍ର ଆଇଡି ଖୋଜିକି ଆମେ କରିପାରିବା। ଯେମିତି କନକବର୍ଦ୍ଧନ ସିଂ ଦେବ ସାର୍ ରହୁଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ପାଟନାଗଡ଼ର, ସେମାନଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେତେ କ୍ୟାଣ୍ଡିଡେଟ୍ଙ୍କ ଏଜ୍ ଯାଇଛି, ସେମାନେ ନିଶ୍ଚିତ ଭାବରେ କନକବର୍ଦ୍ଧନ ସିଂ ସାର୍ଙ୍କୁ ପୁରା କମେଣ୍ଟ ସେକ୍ସନ ସବୁବେଳେ ଲେଖନ୍ତୁ। ଓକେ, ସେମିତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ପୁରୀ ଡିଷ୍ଟ୍ରିକ୍ଟର ଯେତେ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ, ସୁରେଶ ପୂଜାରୀ ସାର୍ଙ୍କର, ରବିନାରାୟଣ ନାୟକ। ଏଇଟା ତ ପୁରା ଆପଣ ଯଦି ପଜ୍ କରିବେ, ଡିଟେଲ୍ ଜାଣିପାରିବେ କିଏ କେଉଁ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ଆଉ ଏଇମାନେ ହେଉଛନ୍ତି cabinet minister. Okay, cabinet minister ଏଇମାନେ ହିଁ ମୁଖ୍ୟମନ୍ତ୍ରୀ ସହ ଡିସ୍କସନ୍ କରିବେ ଯେ ସାର୍, ଇସ୍ୟୁ ହେଉଛି ପିଲାମାନଙ୍କର, ଏ ବହୁତ ବଡ଼ ଉଗ୍ର ରୂପ ଧାରଣ କଲାଣି, ଆପଣମାନେ ନିଶ୍ଚିତ ଗୋଟେ ଡିସ୍କସନ୍ କରିବା, ନିଷ୍କର୍ଷରେ ପହଞ୍ଚିବା ପାଇଁ ପ୍ଲାନିଂ କରିବେ। କାହିଁକିନା ଏମାନେ ହିଁ ମିନିଷ୍ଟର ଏଇନା ଅଛନ୍ତି। ତ ଏମାନଙ୍କୁ ଯଦି ଆମେ ଜଣେଇବା, ନିଶ୍ଚିତ ଭାବରେ ଆମର ବେନିଫିଟ୍ ହେବ। ହେଲା, ଏଇଟା ଆପଣ ପଜ୍ କରିକି ଜାଣିଦେଇ ପାରିବେ କିଏ କେଉଁଠି ଅଛନ୍ତି। ଆଉ ଆପଣ ଦେଖିବାକୁ ଚାହୁଁଛନ୍ତି, ଏଠି ଗୋଟେ ପୁରା ଅଛି। ମୁଁ ଏଇଟା ଆପଣଙ୍କୁ ଲିଙ୍କ ଯଦି ଦରକାର, ଲିଙ୍କ ଦେଇଦେବି। ଆପଣ ସୁରେଶ ପୂଜାରୀ ସାର୍ଙ୍କ ଏଠି ବ୍ଲୁଟିକ୍ ଅଛି, ସେ ଫେସବୁକ୍ରେ ଆଭେଲେବୁଲ୍ ଅଛନ୍ତି। ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ତାଙ୍କ ବ୍ଲୁଟିକ୍ ଆଭେଲେବୁଲ୍ ଅଛି। ସେମିତି କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କର ବି ବ୍ଲୁଟିକ୍ ଆଭେଲେବୁଲ୍ ଅଛି। ବହୁତ ଜଣଙ୍କର ଅଛି। ମୁକେଶ ମଲ୍ଲିକ, ତାଙ୍କର ବ୍ଲୁଟିକ୍ ଆଭେଲେବୁଲ୍ ଅଛି। ପୁରା ଭେରିଫାଏଡ୍ ଆକାଉଣ୍ଟ। ଏମାନଙ୍କୁ ଆମେ ଯଦି ମେସେଜ୍ କରିବା, ହେଲା, ନିଶ୍ଚୟ ଭାବରେ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଆମକୁ ରେଜଲ୍ଟ ମିଳିବ। ଓକେ, ତାପରେ ଆପଣଙ୍କୁ ଏଇ ଯେଉଁ ଲିଙ୍କଟା ମୁଁ ଦେଇଛି, ଗୁଗୁଲ ଇନପୁଟ୍ ଲିଙ୍କ, ଏଠି ଆମେ ଲେଖିବା ଆରମ୍ଭ କରିବା। ଆଉ ଯେଉଁମାନଙ୍କର ଓଡ଼ିଆ ଲେଖିବାର ଅଭ୍ୟାସ ଅଛି, ଯେଉଁମାନେ ଭଲ ଲେଖିପାରୁଛନ୍ତି, ସେମାନେ ତ ଫୋନ୍ରେ ବି ଟାଇପ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଲେଖିବାକୁ ଚାହୁଁଛନ୍ତି, ଲେଖିପାରିବେ ଏଠି ଓଡ଼ିଆରେ। ଏଇ ଲିଙ୍କଟା ମୁଁ ଦେଇଦେବି ଆପଣଙ୍କୁ। ହେଲା, ଆଉ ମୁଁ ଗୋଟେ ଲେଖିଛି, ଦେଖନ୍ତୁ, ଯେମିତି ଆପଣ ଲେଖିବା ପାଇଁ ଚାହିଁବେ। ସାର୍, ମ୍ୟାଡ଼ାମ୍, ଛାତ୍ରଛାତ୍ରୀ ସମାଜ ଆପଣଙ୍କୁ ଅନୁରୋଧ କରୁଛି କି ସରକାର ଚାକିରି ପାଇଁ ବୟସ ସୀମା ଯାହା ହ୍ରାସ କରାଯାଇଛି, ସେଇଟା ବୃଦ୍ଧି କରିବାକୁ ଜଲ୍ଦି ନିଷ୍ପତ୍ତି ନେଲେ ଛାତ୍ରଛାତ୍ରୀ ସମାଜ ଉପକୃତ ହେବେ ଏବଂ ଜନଗଣରେ ଆପଣଙ୍କ ସରକାର ଠିକ୍ ବୋଲି, ଠିକ୍ ଲୋକଙ୍କ ସରକାର ବୋଲି ବିଶ୍ୱାସ ବୃଦ୍ଧି ପାଇବ। ଏମିତି ଆପଣ ଲେଖିପାରିବେ ବହୁତ ପୋଲାଇଟ୍ ୱେରେ। ବହୁତ ପୋଲାଇଟ୍ ୱେରେ ରିକ୍ୱେଷ୍ଟ କରନ୍ତୁ ଯେ ଗଭର୍ଣ୍ଣମେଣ୍ଟ, ଆପଣ ଏଇଟା ଟିକେ ଜଲ୍ଦି ଆପଣ କରିଦିଅନ୍ତୁ, କାହିଁକିନା ଆମର ଅପକମିଂ ଏସ୍ ଯଦି କେଉଁ ମୋମେଣ୍ଟରେ ଲେଟର୍ ଇସ୍ୟୁ ହେଇଗଲା ଆଉ ଯଦି କ୍ଲିୟର ହେଇଗଲା ଯେ ନାଇଁ, ଆମର ବୟସ ପୁଣି ବଢ଼ିଗଲା, ନିଶ୍ଚିତ ଆମେ OPSC ଏସ୍ର ଏଇ ଯେଉଁ ପଦବୀ ବାହାରିଛି ଅପକମିଂ, ସେଇଟା ବି ତ ଆପ୍ଲାଏ କରିପାରିବେ ନା। ହେଲା, ନେକ୍ସଟ, ଆଉ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ଲେଖିବାର ଅଛି, ପରଫେକ୍ଟ ଜିନିଷଟା କ'ଣ ଲେଖିବାର ଅଛି, କେମିତି ଆମେ ତାଙ୍କୁ ମନେଇବା ପାଇଁ କ'ଣ ଲେଖିବାର ଅଛି, ସେମାନେ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। କିନ୍ତୁ ଏଠି କେବଳ ଲେଖିବା ଉପରେ ହିଁ ମୁଁ ଧ୍ୟାନ ଦେବି। କ'ଣ ଲେଖିବାର ଅଛି, କେଉଁଠି କ'ଣ ଲେଖିବାର ଅଛି, ସେଇ ବିଷୟରେ ହିଁ ମୁଁ ଆପଣଙ୍କୁ ସେଇଠିକି ଲେଖିକି ପୋଷ୍ଟ କରିବି। ସେଇଟା ଆପଣ କପି ପେଷ୍ଟ କରିକି ଆପଣମାନେ ବିଭିନ୍ନ ମନ୍ତ୍ରୀମାନଙ୍କର ଆଉ ଆପଣଙ୍କର ସଚିବମାନଙ୍କର ଇଏରେ ଆପଣ ପୋଷ୍ଟ କରିବେ। କେବଳ କପି ପେଷ୍ଟ। ଗ୍ରୁପରେ କୌଣସି ଡିସ୍କସନ୍ ହେବନି, କେମିତି କରିବା, କ'ଣ କରିବା। ଏଇଟା 7-7 ଦିନର ପ୍ଲାନିଂ ରହିବ। 7 ଦିନରେ ଆପଣ ଯାଇକି ଗ୍ରୁପରେ ଯାଇପାରିବେ, ଭିଜିଟ୍ କରିପାରିବେ। ଜଏନ୍ କଲେ କ'ଣ, ନ କଲେ, କିନ୍ତୁ ସେଠି ମୁଁ ପୋଷ୍ଟ କରିଦେବି। ଆପଣ ସେଇ ଯେଉଁ ଯାହା ଜିନିଷ ଅଛି, ସେଇଟା କପି ପେଷ୍ଟ ମାରିକି ଆପଣ ବିଭିନ୍ନ ଆପଣଙ୍କର ମନ୍ତ୍ରୀମାନଙ୍କର ଇଏରେ ପୋଷ୍ଟ କରିପାରିବେ। ସେଠି କେବଳ ମୁଁ ପୋଷ୍ଟ କରିବି, କୌଣସି ଡିସ୍କସନ୍ ନାହିଁ କେମିତି କ'ଣ ହେବ। 7 7 ଦିନରେ, 7 ଦିନରେ ଆମେ ପୋଲାଇଟ୍ କରିବା। 7 ଦିନ ପରେ ଆଉ ଟିକେ ଅଧିକା ଆମେ ଆଉ ଟିକେ ଲେଖିବା, କେମିତି କ'ଣ ଆପଣମାନେ କାହିଁକି ଗୁରୁତ୍ୱ ଦେଉନାହାନ୍ତି। ତାପରେ ଅଧିକ ଗୁରୁତ୍ୱ ଦେବା ପାଇଁ ଆପଣମାନଙ୍କୁ ବହୁତ ଅନୁରୋଧ କରୁଛୁ, ଯେମିତି ଆପଣମାନେ କରନ୍ତୁ। ଏଇସବୁ ଜିନିଷ ଲେଖିବା ପାଇଁ ମୁଁ ଆପଣଙ୍କୁ ସେଠି ପୁରା ବାଟ ବତେଇଦେବି, ଓକେ, ଟେଲିଗ୍ରାମ ଗ୍ରୁପରେ। ନେକ୍ସଟ, ତାପରେ ଆପଣ ଏବେ ଅଛନ୍ତି ଶିବାନନ୍ଦ ସାର୍, ଯେଉଁକି ଅଲରେଡ଼ି ଆମର ସୂର୍ଯ୍ୟବଂଶୀ ସାର୍ ସହିତ ଡିସ୍କସନ୍ କରିସାରିଛନ୍ତି ବହୁତ ଭଲ ଭାବରେ। ଆଉ ତାଙ୍କୁ ଟିକେ ଆପଣମାନେ ବି କଣ୍ଟାକ୍ଟ କରନ୍ତୁ, ସାର୍ ଆମକୁ ଟିକେ ଗାଇଡ଼ କରନ୍ତୁ ଯେ କିଛି କେମିତି କ'ଣ କରାଯିବ। ସେ ପ୍ରତି ସପ୍ତାହରେ କି ସପ୍ତାହରେ ଗୋଟେ ଦୁଇଟା ଭିଡ଼ିଓ ଆଣନ୍ତୁ। ନିଶ୍ଚିତ ଭାବରେ ସେ ବହୁତ ଭଲ କାମ କରୁଛନ୍ତି, ରେକମେଣ୍ଡେବଲ୍ ପର୍ସନ୍ ସେ ଜଣେ। ଆଉ ସେମିତି ଆଦିତ୍ୟ ଏକାଡେମୀର ଆଦିତ୍ୟ ସାର୍ ମଧ୍ୟ ବହୁତ ଆପ୍ରିସିଏଟ୍ କାମ କରୁଛନ୍ତି। ସେମାନଙ୍କୁ ବି ତାଙ୍କୁ ବି ଜଣାନ୍ତୁ, ସାର୍ ଆପଣମାନେ ଗୋଟେ ଗୋଟେ ନିଶ୍ଚିତ ଭାବରେ ସପ୍ତାହରେ ଗୋଟେ ଗୋଟେ ଭିଡ଼ିଓ ଆଣନ୍ତୁ, ଏଇ ଯେଉଁ ଉପରେ ଗଭର୍ଣ୍ଣମେଣ୍ଟ ଟିକେ ତା ଉପରେ ଦୃଷ୍ଟି ଆକର୍ଷଣ କରୁ। ସେମିତି ଅଡ୍ଡା ଓଡ଼ିଆ 247ରେ ଫ୍ୟାକଲ୍ଟିମାନଙ୍କୁ, ଟେକ୍ସଟ ବୁକ୍ ଓଡ଼ିଶା ଯେଉଁ ଅଛି ତାର ଫ୍ୟାକଲ୍ଟିମାନଙ୍କୁ, ତାପରେ PSC ବାଲା ଯେଉଁ ଫ୍ୟାକଲ୍ଟିମାନଙ୍କୁ, ସମସ୍ତଙ୍କୁ ଜଣାନ୍ତୁ, ହେଲା। ଆଚ୍ଛା, ମୁଁ ଏଇଟା କାହିଁକି ଏତେ ଇମ୍ପୋର୍ଟାନ୍ସ ଦେଉଛି ଫେସବୁକ୍ରେ ନା ଟ୍ୱିଟର ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଫେସବୁକ୍ ବହୁତ ଭଲ ଅଛି। ଫେସବୁକ୍ରେ ବହୁତ ବଢ଼ିଆ କମେଣ୍ଟ ଜଲ୍ଦି ଯାଉଛି। ସେମାନେ ଆକ୍ଚୁଆଲି କ'ଣ ନା IT cell ଗୁଡ଼ା ସବୁ ଟିକେ ନିରୀକ୍ଷଣ କରୁଛି ଯେ କିଏ କ'ଣ କମେଣ୍ଟ ଦେଉଛନ୍ତି, କେମିତି କ'ଣ କରୁଛି, ତା ଉପରେ କେମିତି କ'ଣ ସେମାନେ ଠିକ୍ଠାକ୍ ଇଏ କରିବେ, ହେଲା। ତେଣୁ ଫେସବୁକ୍ଟା ମୁଁ ଭାବୁଛି ଭଲ। ଆଉ ଆକ୍ଚୁଆଲି 5ରୁ 30 ମିନିଟ୍ ଯଦି ଆମେ ଗୋଟେ ରିଲ୍ସ ଦେଖିବା ଷ୍ଟାର୍ଟ କରୁଛୁ, ଇନଷ୍ଟାଗ୍ରାମରେ ହଉ କିମ୍ବା ଫେସବୁକ୍ରେ ହଉ କିମ୍ବା ଆପଣଙ୍କ ୟୁଟ୍ୟୁବରେ ହଉ, 5ରୁ 30 ମିନିଟ୍ ପଳାଉଛି। ସେଇ 5ରୁ 30 ମିନିଟ୍କୁ ଯଦି ଆମେ ପୁରା କାଟି ଦେଇକି ଏଇଟା ଆମେ ଚାହିଁବା ଯେ ଆମେ ସେଇ ମିନିଟ୍କୁ ଆମେ ଏଇ ପ୍ରୋଫାଇଲ୍ ଗୁଡ଼ା ଖୋଜିବା, ଖୋଜିକି ସେମାନଙ୍କୁ ସମସ୍ତଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ସମସ୍ତଙ୍କୁ ଏଇଟା କମେଣ୍ଟ ସେକ୍ସନ୍ ଲେଖିବା, ହେଲେ କ'ଣ ନା ବୟସ ସୀମା ବୃଦ୍ଧି ହେବା ନିଶ୍ଚିନ୍ତ ଗୋଟେ ଇମ୍ପୋର୍ଟାଣ୍ଟ ଆମ ପାଇଁ ହେଇଯିବ, ହେଲା। ଆଉ ସେଇଟା ବୃଦ୍ଧି ହେଲେ ଆମ ପାଇଁ ହିଁ ବେନିଫିଟ୍ ହେବ, ହେଲା ନା ନାଇଁ? ବୁଝିପାରୁଛ ନା ନାଇଁ? ତେଣୁ ତା ସହିତ ଆମକୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ, କୌଣସି ଛାନିଆ ହେବାର ନାହିଁ। କୌଣସି ଭଲ କମେଣ୍ଟ ଲେଖିବେ, ଯେଉଁଟାକି ଆପଣ ନିଜେ ଜାଣିଛନ୍ତି, ଗୋଟେ ସଭ୍ୟ ସମାଜର କମେଣ୍ଟ ଲେଖିବେ, ହେଲା। ଧୈର୍ଯ୍ୟ ରଖି କମେଣ୍ଟ ଲେଖିବେ, ନିଶ୍ଚିତ ଭାବେ ସେମାନେ ଦୃଷ୍ଟି ଆକର୍ଷଣ ଯିବ। ଯେତେ ଯେତେ କମେଣ୍ଟ ବଢ଼ି ବଢ଼ିଯିବ ନା, ଯେତେ କମେଣ୍ଟ ବଢ଼ି ବଢ଼ିଯିବ, ସେମାନଙ୍କୁ ଗୋଟେ ଆକର୍ଷଣ ଆସିବ, କ'ଣ ଏତେ ପିଲା ଲେଖୁଛନ୍ତି ବୟସ ପାଇଁ, ଏମିତି କ'ଣ କଥା କମିଯାଇଛି ନା ନାଇଁ, ଗୋଟେ ଆମେ ଗଭର୍ଣ୍ଣମେଣ୍ଟ ସହିତ ଡିସ୍କସନ୍ କରିବା କଥା ଏ ବିଷୟରେ। ନିଶ୍ଚିତ ଭାବେ ପିଲାଙ୍କୁ ଆମେ ଗୋଟେ ହେଲ୍ପ କରିବା କଥା ସେମାନଙ୍କର ଏଜ୍ ପାଇଁ ନା, ବୁଝିପାରୁଛନ୍ତି ନା? ତେଣୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ପିଲାମାନେ ଏଇଭଳିଆ କାମ ପାଇଁ। ଆଉ ବାକି ରହିଲା ଏଇ ଯେଉଁ ବିଷୟରେ ମୁଁ ଡିସ୍କସନ୍ କଲି, ବେଶୀ ଡିଟେଲ୍ ବେଶୀ ଡିସ୍କସନ୍ କରିନି, ଜଷ୍ଟ ଖାଲି ମୁଁ ଓଭରଭ୍ୟୁ ଦେଇଛି। କିନ୍ତୁ 21 ଦିନର ପ୍ଲାନ୍ କରନ୍ତୁ, 21 ଦିନର ପ୍ଲାନ୍ କରନ୍ତୁ। ମୁଁ ଯେଉଁଟା କହିଛି ସେଇଟା ନିଶ୍ଚିତ ଭାବରେ ହେବ। ମାଷ୍ଟର ପ୍ଲାନ୍ ଏଇଟା କୁହନ୍ତି। ଆଉ ନିଶ୍ଚିତ ଭାବେ ବହୁତ ଜଣ ଖରାପ ଲାଗୁଛି। ଯଦି ଏବେ ASO ଆସିଯାଇଛି, ନିଶ୍ଚିତ ଭାବେ ସେକ୍ରେଟାରୀ ASO କେବେ ବାହାରିପାରେ, CGL ବାହାରିଯିବ 1500 ପୋଷ୍ଟ, ତାପରେ OSSSCର ବହୁତ ପୋଷ୍ଟ ବାହାରିଯିବ। ଆଉ ସତରେ ଆଉ କିଛି ନଥିବ ସେତେବେଳକୁ, ବୁଝିପାରୁଛ ନା ନାହିଁ? ତେଣୁ ସବୁ ସରିଗଲା ପରେ ଯେଉଁ ଲାଗୁଛି, ସେଟା ସରିଯିବ ଯଦି ଆମେ ଏବେ ଆକ୍ସନ୍ ନ ନେବା। ଆଉ ସରକାରୀ ଚାକିରି ଛାଡ଼ିଦେବା, ସରକାରୀ ଚାକିରି ତ ଦେଖୁଛନ୍ତି କେତେ କଷ୍ଟରେ ପିଲାମାନେ କଷ୍ଟ କରୁଛନ୍ତି। ତାପରେ ଯେଉଁଠି ଯେଉଁମାନେ ପ୍ରାଇଭେଟ୍ ଚାକିରି କରୁଛନ୍ତି, କେତେ କଷ୍ଟ ସେମାନଙ୍କୁ, ଏତେ କମ୍ ସାଲାରୀରେ ଏତେ ସମୟ ଖଟୁଛନ୍ତି, କେତେ କଷ୍ଟ ଲାଗୁଥିବ, ବୁଝିପାରୁଛ ନା ନାହିଁ? ତ ନିଶ୍ଚିତ ଭାବରେ ଆପଣମାନେ ଏ ପ୍ଲାନ୍ଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ହେଲା। ନିଶ୍ଚିତ ଇମ୍ପ୍ଲିମେଣ୍ଟ କରନ୍ତୁ। ଯେଉଁଠି କିଛି ଡାଉଟ୍ ହେଉଛି, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ପଚାରି ପାରିବେ। କିନ୍ତୁ କୌଣସି ଏତେ ସ୍କୋପ୍ ମୁଁ ଦେଇନି ଟେଲିଗ୍ରାମ ଗ୍ରୁପରେ। କେବଳ ଆପଣଙ୍କୁ ମେସେଜଟି ଲେଖିକି ଦେଇଦେବି, ପଠେଇଦେବି। ସେଇଟା ଆପଣ କପି ପେଷ୍ଟ କରିକି ଯଦି ବିଭିନ୍ନ ଫେସବୁକ୍ର ପୋଷ୍ଟ ଯଦି ଆପଣମାନେ ଏଇଟା ପୋଷ୍ଟ କରିବେ, ନିଶ୍ଚିତ ଭାବେ ଧୀରେ ଧୀରେ, ଯଦି ମୁଁ କହୁଛି ଗୋଟେ ଦିନ ଯଦି 40-50 ଜଣ ପିଲା ବି ଯଦି ସେଇଟା ପୋଷ୍ଟ କରିଦିଅନ୍ତି ନା, ହେଲା, ଧୀରେ ଧୀରେ ସେ 40 50ଟି ନିଶ୍ଚିତ ଭାବେ 400 ହେଇଯିବ, 400ରୁ 4000 ହେଇଯିବ, 400ରୁ ଯଦି 20,000 ହେଇଯିବ, ନିଶ୍ଚିତ ଭାବରେ ଗୋଟେ ଇମ୍ପାକ୍ଟ ପଡ଼ିବ ଯେ ନାଇଁ, ପିଲାମାନଙ୍କ ଡିମାଣ୍ଡ ଅଛି ଯେ ଆଗକୁ ଆସୁଥିବା ପୋଷ୍ଟ ପାଇଁ ନିଶ୍ଚିତ ଭାବେ ଆମକୁ କରିବାକୁ ହିଁ ପଡ଼ିବ, ବୁଝିପାରୁଛ ନା ନାଇଁ? ତେଣୁ ଇଏ ରହିଲା ପୁରା ଡିଟେଲ୍ ଭିଡ଼ିଓ। ତେଣୁ ଆପଣମାନଙ୍କୁ ବେଶୀ ସମୟ ନେବିନି। ଆପଣମାନେ ନିଶ୍ଚିତ ଭାବରେ ୟା ବିଷୟରେ ଥରେ ଭାବନ୍ତୁ କେମିତି କ'ଣ କରିବେ। ଆଉ ନିଶ୍ଚିତ ଭାବେ ସମସ୍ତ ଫେସବୁକ୍ ID ଥିବ, ଯଦି ନାହିଁ ନିଶ୍ଚିତ ବନେଇ ନିଅନ୍ତୁ। ଆଉ ଯଦି ଆପଣ ପ୍ରମ୍ପ୍ଟ ଅଛନ୍ତି, ଆପଣ ଟ୍ୱିଟରରେ ବି ଆପଣ କରିପାରିବେ। ବଟ୍ ଟ୍ୱିଟର ମୁଁ ଏତେ ଭଲ ଭାବରେ ଏତେ ଅପରେଟ୍ ବିଷୟରେ ଏତେ ଅବଗତ ନୁହଁ। କିନ୍ତୁ ଟ୍ୱିଟରରେ କେବେ ମଧ୍ୟ ଏଇ ଜିନିଷ ଟ୍ରେଣ୍ଡରେ ଯିବନି, କାହିଁକିନା ବହୁତ ଟ୍ରାଏ କରିସାରିଲାଣି ରେଲୱେ ପିଲା, କେତେ କ'ଣ କରିକି ସିଏ ଟ୍ରେଣ୍ଡକୁ ଯାଉନି, ସେମାନେ ଖସେଇ ଦେଉଛନ୍ତି। ତେଣୁ ଫେସବୁକ୍ରେ କ'ଣ ନା ତାଙ୍କ ପାଖରେ ଗୋଟେ ରହିଯିବ କମେଣ୍ଟ ସେକ୍ସନରେ, ଏତେ ପିଲା କମେଣ୍ଟ ଲେଖୁଛନ୍ତି ଯେ ନାଇଁ, ଆମର ଏଜ୍ କ୍ରାଇଟେରିଆ ବୃଦ୍ଧି କରିବା ପାଇଁ। ତ ନିଶ୍ଚିତ ଭାବରେ ଆପଣମାନେ ଏ ଜିନିଷ କରନ୍ତୁ। କୌଣସି କେଉଁ ଜିନିଷ ଆମକୁ କୌଣସି ଫିଜିକାଲ୍ ପ୍ରୋଟେଷ୍ଟ କରିବାର ନାହିଁ, ଆମକୁ ଡିଜିଟାଲ ପ୍ରୋଟେଷ୍ଟ କରିବାର ଅଛି ଆଉ ସେମାନଙ୍କୁ ଜଣେଇବାର ଅଛି ଯେ ଆମର ଏଇ ପ୍ରୋବ୍ଲେମଟା ଅଛି, ଆପଣମାନେ ୟାକୁ ଜଲ୍ଦି ଜଲ୍ଦି ସଲ୍ଭ କରନ୍ତୁ। ଠିକ୍ ଅଛି ପିଲାମାନେ, ଆଉ ଏତିକି ରହିଲି, ଆଉ କିଛି ବେଶୀ କିଛି କହିବାର ନାହିଁ। Thank you so much.